ନମସ୍କାର, welcome back to my channel Sipra and Rupa's World. ସମସ୍ତଙ୍କୁ ଆମ ତରଫରୁ ମେରି କ୍ରିସମାସ୍। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ମାଣ୍ଡିଆରେ ବନାହେଉଥିବା କେକ୍ ରେସିପି, ଯେଉଁଟା ବହୁତ ହେଲ୍ଦି ଆଉ ଟେଷ୍ଟି। ଡେରି ନକରି କେକ୍ ବନେଇବା ଷ୍ଟାର୍ଟ କରିବା।
ମାଣ୍ଡିଆରେ କେକ୍ ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ମାଣ୍ଡିଆର ଚୁନା। ତାପରେ ମୁଁ ଏଠି ନେବି ଗୋଟେ ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର। ଆଉ ଏଠି କ୍ଷୀର ନେବା 1/4 କପ୍ କ୍ଷୀର, 1/4 କପ୍ ଗୁଡ଼ ଆଉ ହାଫ୍ କପ୍ ଘିଅ କିମ୍ବା ତେଲ, ତା ସହିତ ଦୁଇଟି ପାଚିଲା କଦଳୀ। ତ ଚାଲନ୍ତୁ, କେକ୍ ବନେଇବା ପାଇଁ ଆଗେ ପ୍ୟାନ୍ଟାକୁ ଗରମ କରିଦେବା।
ପ୍ୟାନ୍ଟା ଆମର ଗରମ
ତ ପ୍ୟାନ୍ ଗରମ ହେଇସାରିଲା ପରେ ସେଥିରେ ଆମେ ପକାଇବା ମାଣ୍ଡିଆର ଚୁନା।
ତାକୁ ହାଲକା
ମାଣ୍ଡିଆର ଚୁନାକୁ ଆମେ ହାଲକା ରୋଷ୍ଟ କରିନେବା। ତ ଏଠି ମାଣ୍ଡିଆର ଚୁନାକୁ ଆମେ ରୋଷ୍ଟ କରୁଛୁ, ହାଲକା ରୋଷ୍ଟ କରୁଛୁ। ତ ମାଣ୍ଡିଆର ଚୁନା ରୋଷ୍ଟ ହେବା ଭିତରେ ଆମେ କେକ୍ର ବ୍ୟାଟରଟା ବନେଇବା। ସେଥିପାଇଁ ମୁଁ ଗୋଟେ ମିକ୍ସିଂ ଜାର୍ରେ ଦୁଇଟା ପାଚିଲା କଦଳୀକୁ କାଟିକି ପକାଇ ଦେଇଛି। ସେଥିରେ 1/4 କପ୍ ମୁଁ ଗୁଡ଼ ଦେଲି। ତାପରେ 1/4 କପ୍ କ୍ଷୀରକୁ ସେଥିରେ ମିକ୍ସ କଲି। ସବୁ ପକାଇ ସାରିଲା ପରେ ମିକ୍ସିଂ ଜାର୍ର କଭର୍ ଦେଇ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ କ୍ୟାପ୍ ଦେଇଦେବା ଏବେ। ତ ଏଠି ଦେଖିପାରୁଥିବେ, କେକ୍ର ସରି ବାନାନା ଆଉ କ୍ଷୀରର ସ୍ମୁଥ୍ ପେଷ୍ଟ ବନିଯାଇଛି। ଏବେ ଗୋଟେ ପାତ୍ରରେ ଆମେ ହାଫ୍ କପ୍ ଘିଅ ଦେଇଦେବା, ମାନେ ଯେଉଁ କପ୍ରେ ଆମେ ନେଇଥିବା ମାଣ୍ଡିଆ ତାର ହାଫ୍ କପ୍। ସେଥିରେ 1 ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ପକାଇ ତାକୁ ଭଲରେ ମିକ୍ସ କରିନେବା। ତ ସେ ଭଲରେ ମିକ୍ସ ହେଇସାରିଲା ପରେ ସେଥିରେ ରୋଷ୍ଟେଡ଼ ମାଣ୍ଡିଆ ଚୁନାକୁ ପକାଇ ନେବା। ତ ମୁଁ ସବୁତକ ଏଥିରେ 1 କପ୍ ମାଣ୍ଡିଆର ଚୁନାକୁ ଦେଇକି ଭଲରେ ମିକ୍ସ କରିନେଲି। ତ ତାପରେ ଆମେ ଯେଉଁ ବାନାନା ଆଉ କ୍ଷୀରରେ ପ୍ରସ୍ତୁତ କରିଥିବା ସ୍ମୁଥ୍ ପେଷ୍ଟକୁ ସେଥିରେ ଦେଇଦେଲି। ସେ ସବୁକୁ ଭଲରେ ମିକ୍ସ କରିନେଲି। ତାକୁ 10 ମିନିଟରୁ 15 ମିନିଟ୍ ଆମେ ତାକୁ ଭଲସେ ମିକ୍ସ କରିବା। ଏଠି ମୁଁ ମିକ୍ସ କରି କରି ମୋ ହାତ କଇଁ ହେଇଯାଇଥିଲା, ସେଥିପାଇଁ ମୁଁ ରୂପା କହିଲି ଟିକେ ମିକ୍ସ କରିବା ପାଇଁ। ତ ତାକୁ ଭଲ ଭାବରେ ମିକ୍ସ କରିଲେ ହିଁ କେକ୍ଟା ସ୍ମୁଥ୍ ହେବ। ତ ଆମେ ଗୋଟେ କେକ୍ ପ୍ୟାନ୍ରେ ତେଲ ଦେଇକି ତାକୁ ଭଲସେ ଲଗେଇଦେବା ସବୁଆଡ଼େ, ଯାହାଫଳରେ କେକ୍ଟା ଲାଖିବନି। ତ କେକ୍ ବ୍ୟାଟରଟାକୁ ଆମେ ସେଥିରେ କେକ୍ ପ୍ୟାନ୍ ଭିତରେ ରଖିଦେବା। ତ କେକ୍ ସଜାଇବା ପାଇଁ ମୁଁ ଏଠି କିଛି ନେଇଛି ଡ୍ରାଏ ଫ୍ରୁଟ୍ସ ଆଉ ସିଡ଼୍ସ ନେଇଛି। ସେ ସବୁ ହାଲକା ରୋଷ୍ଟ କରିନେବା। ରୋଷ୍ଟ କରିସାରିଲା ପରେ କେକ୍ ଉପରେ ଭଲସେ ସଜେଇ ନେବା, ଯାହାଫଳରେ କେକ୍ଟା ବହୁତ ସୁନ୍ଦର ଦେଖାଯିବ ଆଉ ସବୁତକ ପ୍ରୋଟିନ୍ ମଧ୍ୟ ଆମ ଦେହକୁ ଯିବ। ତ କେକ୍ ବନେଇବା ପାଇଁ ଆମେ ବିନା ଓଭନରେ ବନାଉଛେ, ସେଥିପାଇଁ ମୁଁ କରେଇଟା ହିଟ୍ କରିଦେଇଛି। ସେଥିରେ ମୁଁ କିଛି ଲୁଣ ନେଇଛି। ଲୁଣ ଉପରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ତ ଲୁଣ ହିଟ୍ ହେଲା ପରେ, ପୁରା ତାତିଗଲା ପରେ ଆମେ କେକ୍ଟାକୁ ରଖିଦେବା, କେକ୍ ପ୍ୟାନ୍ଟାକୁ। ତାପରେ ଉପରେ ଗୋଟେ ଥାଳି ଦେଇଦେବା। ତାକୁ ଆମେ ଘଣ୍ଟେ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତ ଆମ କେକ୍ ଏଠି ଭଲ ଭାବରେ ସିଝିଯାଇଛି। ତ କେକ୍ ଥଣ୍ଡା ହେଲା ପରେ ଆମେ ଓଲଟେଇ କାଢ଼ିବା। ତ କେକ୍ ଆମର ଏଠି ହେଇଗଲା ରେଡ଼ି।